ଗ୍ରାଣ୍ଡ ଫିନାଲେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ରାତି ପାହିଲେ ହେବ ସାଧା ନିର୍ବାଚନର ଭୋଟ ଗଣତି। ଦେଶର 543 ଲୋକସଭା ଆସନରେ ଭୋଟ ଗଣତି ହେବ। ରାଜ୍ୟରେ 21ଟି ଲୋକସଭା ସମେତ 146ଟି ବିଧାନସଭା ପାଇଁ ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ହେବ। ରାଜ୍ୟରେ ମୋଟ 63 ସ୍ଥାନରେ ଭୋଟ ଗଣତି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚଟି ଲେଖାଏଁ ବୁଥର ଭିଭିପ୍ୟାଟ୍ ଚିରକୁଟ ଗଣାଯିବା ବ୍ୟବସ୍ଥା ଥିବାରୁ ଫଳାଫଳ ଆସିବାରେ ବିଳମ୍ବ ହୋଇପାରେ।
ଜଣେ observer।
ମୋଟ 6700 କର୍ମଚାରୀ ଭୋଟ ଗଣତି କାମରେ ନିୟୋଜିତ ହେବେ। ପ୍ରତି ହଲ୍ରେ ଅନ୍ୟୁନ ସାତଟି ଟେବୁଲ ବିଧାନସଭା ଏବଂ ସାତଟି ଲୋକସଭା ପାଇଁ ମଧ୍ୟ ଇଭିଏମ୍ ଗଣତି କରିବାକୁ ବ୍ୟବସ୍ଥା କରାଯାଇଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ କାଉଣ୍ଟିଂ ସହାୟକ ଏବଂ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଭୋଟ ଗଣତି କେନ୍ଦ୍ରରେ ସିସିଟିଭି ସମେତ ଭିଡ଼ିଓଗ୍ରାଫି କରାଯିବ। ଇଭିଏମ୍ ଓ ଭିଭିପ୍ୟାଟ୍କୁ କଡ଼ା ସୁରକ୍ଷା ମଧ୍ୟରେ ମତଗଣନା କେନ୍ଦ୍ରକୁ ଅଣାଯିବ ଏବଂ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ। ଏହାର ଅଧଘଣ୍ଟା ପରେ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍କୁ ଗଣାଯିବ ଏବଂ ନିୟମ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଥୱାରୀ କ୍ରମାନ୍ୱୟରେ ଗଣାଯିବ। ଭିଭିପ୍ୟାଟ୍ ମେସିନ୍ର ଚିରକୁଟ ସହ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଏବଂ ବାଲାଟ ୟୁନିଟ୍କୁ ମେଳ କରାଯିବ ବୋଲି ମଧ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ପ୍ରଥମ ରାଉଣ୍ଡରେ ଫଳାଫଳ ଅନ୍ୟୁନ 45 ମିନିଟରୁ ଏକ ଘଣ୍ଟା ପରେ ମିଳିବ ଏବଂ କେହି ଗଣତି ହଲ୍କୁ ମୋବାଇଲ ନେଇପାରିବେ ନାହିଁ। ଭୋଟ ଗଣତି ପାଇଁ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ଭିତରେ ମଧ୍ୟ ରଖାଯାଇଛି। ଏହି ସମୟରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଅନ୍ୟପଟେ ମଧ୍ୟ ପୋଲିସ ସ୍ତରରେ ଅନେକ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ରହିଛି ଷ୍ଟ୍ରଙ୍ଗ ରୁମ୍, ତା ସହିତ ଭୋଟ ଗଣତି କେନ୍ଦ୍ର, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। କେନ୍ଦ୍ରୀୟ ଫୋର୍ସ ରହିବେ ଏବଂ ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ କୋରାପୁଟ, ମାଲକାନଗିରି, କନ୍ଧମାଳରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି କାଉଣ୍ଟିଂ ସେଣ୍ଟର ଗୁଡ଼ିକ।
ଜଣେ ଅବଜର୍ଭର।
କାଲି କାଉଣ୍ଟିଂ ପାଇଁ ଆମ ଓଡ଼ିଶାରେ ସବୁ ଜିଲ୍ଲାରେ କାଉଣ୍ଟିଂ ସେଣ୍ଟର୍ସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଇଭିଏମ୍ ଗାର୍ଡ଼ିଂ ପାଇଁ ଆମର ଯେଉଁ ପ୍ରାଇମେରୀ ଲେୟର ସିଏପିଏଫ୍ ଗାର୍ଡ଼ କରୁଥିଲେ, ତାପରେ ଆମର ପର୍ଯ୍ୟାପ୍ତ ସଂଖ୍ୟାରେ ଆମର ଷ୍ଟେଟ୍ ପୁଲିସର ବି ପୁଲିସ ତାଙ୍କୁ ଆଉଟର ସିକ୍ୟୁରିଟି ଦେଖୁଥିଲେ ତାର ଏକ୍ସେସ୍ କଣ୍ଟ୍ରୋଲ ଭିତରେ ଯିବା ପାଇଁ। ଏବେ କାଉଣ୍ଟିଂ ଯେହେତୁ ସେଇ ସବୁ ସେଣ୍ଟର୍ସରେ ହେବ ଯେଉଁଠିକି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଡ଼ିସନାଲ୍ ଫୋର୍ସେଜ୍ ସବୁ ଜିଲ୍ଲା ଗୁଡ଼ାକୁ ଦିଆଯାଇଛି। ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଯେ କାଉଣ୍ଟିଂ ସମୟରେ କେହି ଅନଅଥରାଇଜ୍ ଲୋକ ଭିତରେ ଯିବ ନାହିଁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାଙ୍କୁ ଠିକ୍ ଆକାରରେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। ଆଉ କାଉଣ୍ଟିଂ ସାରିବା ପରେ ପ୍ରାୟ ଜିତିବା କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର ଭିକ୍ଟ୍ରି ପ୍ରସେସନ୍ କରନ୍ତି ଆଉ ବେଳେବେଳେ ବିଭିନ୍ନ ପଲିଟିକାଲ ଆକ୍ଟିଭିଷ୍ଟମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେବାକୁ ଦେଖାଯାଉଛି ଲାଷ୍ଟ ବିଗତ କେତେ ଜାଗାରେ, କେତେ କେତେ ଇଲେକ୍ସନ୍ସରେ। ସୋ ସମସ୍ତଙ୍କୁ ସେ ବିଷୟରେ ବି ଆଲର୍ଟ କରାଯାଇଛି ଯେ ଆମର ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ହେବ।
ସାରା ଓଡ଼ିଶାରେ କିଭଳି ନିର୍ବାଚନ ମାହୋଲ ରହିଛି? ଆସନ୍ତାକାଲି ଜନାଦେଶ 2019 ଆସିବ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ନେତାଙ୍କର ମଧ୍ୟ ଛାତି ଧଡ଼ପଡ଼ ହେବାରେ ଲାଗିଛି। କିନ୍ତୁ ଅନ୍ୟପଟେ ପ୍ରଶାସନିକ ସ୍ତରରେ ବ୍ୟାପକ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା କଟକରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର, ତା ସହିତ ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଦିଲ୍ଲୀରେ ପ୍ରତ୍ୟେକ ରାଜନୀତିର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ପ୍ରଥମେ ଦେବବ୍ରତ ସାନାଙ୍କ ପାଖକୁ ଯିବି, ଦିଲ୍ଲୀରେ ଅଛନ୍ତି। ଦେବବ୍ରତ, ବର୍ତ୍ତମାନ ଦିଲ୍ଲୀରେ ନିର୍ବାଚନୀ ମାହୋଲ କିଭଳି ରହିଛି? ଆସନ୍ତାକାଲି ଜନାଦେଶ ଆସିବ, ଦିଲ୍ଲୀରେ ମଧ୍ୟ ହେଭିୱେଟ୍ ନେତା ଡେରା ପକାଇଛନ୍ତି, ମାନସ ମନ୍ଥନ କରୁଛନ୍ତି ଏବଂ ନିର୍ବାଚନର ଫଳାଫଳକୁ ମଧ୍ୟ ସେମାନେ ଅବଲୋକନ କରୁଛନ୍ତି, ଫୋକସରେ ରଖିଛନ୍ତି। ହୁଏତ କିଛି ଏକ୍ଜିଟ୍ ପୋଲର ଯଦି ରିପୋର୍ଟ ଏକ୍ଜାକ୍ଟ ନ ହୁଏ, ତାହେଲେ କିଛି ଅଙ୍କ ଗୋଳମାଳ ହେବ ବୋଲି ମଧ୍ୟ ଯାହା ମଧ୍ୟ ଆକଳନ କରାଯାଉଛି। ଏହାର ଭିତରେ କ'ଣ ଆସୁଛି ନିର୍ବାଚନୀ ମାହୋଲର ସ୍ଥିତି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଛି, ବିଜେପି ଏବଂ ଏନ୍ଡିଏ ସପକ୍ଷରେ ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ର ସମସ୍ତ ତଥ୍ୟ ରହିଛି, ତେବେ ଆଜି ଦିନ ତମାମ ଆମେ ବିଜେପି ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟାଳୟଠାରେ ଉପସ୍ଥିତ ରହିଛୁ, ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତମାମ ଯେଉଁ ପ୍ରବକ୍ତା ରହିଛନ୍ତି ବିଜେପିର, ସେମାନଙ୍କ ସହ ଆଲୋଚନା କରୁଛନ୍ତି। ଦିନ ତମାମ ଆଜି କୌଣସି ବିଜେପି ନେତା ମିଡ଼ିଆ ସହିତ ଆଲୋଚନା କରିନାହାନ୍ତି କିମ୍ବା କୌଣସି ପ୍ରେସ୍ କନଫରେନ୍ସ ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଅମିତ ଶାହା ସମସ୍ତ ପ୍ରବକ୍ତାଙ୍କୁ ବର୍ତ୍ତମାନ ସେ ପ୍ରବକ୍ତାଙ୍କ ସହ ଆଲୋଚନା କରୁଛନ୍ତି କେମିତି ରହିବ ପ୍ରବକ୍ତାଙ୍କର ଆଚରଣ ଏବଂ ଉଚ୍ଚାରଣ କେମିତି ରହିବ ଆସନ୍ତାକାଲି, ଯେହେତୁ କାଉଣ୍ଟିଂ ହୁଏତ ବିଳମ୍ବ ହୋଇପାରେ, ଯାହା କୁହାଯାଉଛି ସନ୍ଧ୍ୟା 6ରୁ 8ଟା ଭିତରେ ସ୍ପଷ୍ଟ ହୋଇଯିବ ସମସ୍ତ ଚିତ୍ର। ଦିନ ତମାମ କେମିତି ପ୍ରବକ୍ତାମାନଙ୍କର ଉଚ୍ଚାରଣ ରହିବ ତା ଉପରେ ବର୍ତ୍ତମାନ ମାନସ ମନ୍ଥନ ଜାରି ରହିଛି। ଏବଂ ଯାହା କହୁଥିଲେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ରହିଛି ତାହା ଯଦି ଏକ୍ଜାକ୍ଟ ହୁଏ, ହୁଏତ ବିଜେପି କିମ୍ବା ଏନ୍ଡିଏ ପାଇଁ କୌଣସି ସମସ୍ୟା ନାହିଁ। ଯଦି କୌଣସି ବିପରୀତ ଚିତ୍ର ଦେଖିବାକୁ ମିଳେ ତେବେ କେମିତି ରହିବ ବିଜେପିର ଆଭିମୁଖ୍ୟ କ'ଣ ରହିବ, କେମିତି ଆଞ୍ଚଳିକ ଦଳ ସହିତ କେମିତି ପରାମର୍ଶ କରିବେ, କେମିତି ସେମାନଙ୍କ ସହ ଆଲୋଚନା କରିବେ, ସେମାନଙ୍କୁ କେମିତି ମନାଇବାକୁ ଚେଷ୍ଟା କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ଦଳକୁ ବିଭିନ୍ନ ଦଳ ପାଇଁ ବିଭିନ୍ନ ପ୍ରବକ୍ତା କିମ୍ବା ବିଭିନ୍ନ ନେତାକୁ ନିଯୁକ୍ତି ଦିଆଯାଉଥିବାର କଥା ବର୍ତ୍ତମାନ ବିଜେପି ଦଫତର ଭିତରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆମେ ଦେଖେଇଥିଲୁ ଜ୍ୟୋତିପ୍ରକାଶ କେମିତି ପ୍ରସ୍ତୁତି ଏଠାରେ ଚାଲିଛି। ସେ ଯେଉଁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟ କଥା ଯଦି ଆମେ କହିବା, ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଆରମ୍ଭ ହୋଇସାରିଛି। କେମିତି ହଜାର ହଜାର ସଂଖ୍ୟକ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟାରିକେଟିଂର ବ୍ୟବସ୍ଥା ଏଠାରେ କରାଯାଉଛି। କେମିତି ତମାମ ମିଡ଼ିଆ କର୍ମୀଙ୍କୁ କେମିତି ବ୍ରିଫିଂ କରାଯିବ, ଦେଶ ତଥା ବିଦେଶର ମିଡ଼ିଆ କର୍ମୀ ଏଠାରେ ଏକତ୍ରିତ ହେବାର ସମ୍ଭାବନା ରହିଛି। ଆଜିଠାରୁ ତମାମ ମିଡ଼ିଆ କର୍ମୀ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତମାମ ମିଡ଼ିଆ ଗ୍ୟାଲେରୀକୁ କେମିତି, ଯେହେତୁ ଦିଲ୍ଲୀରେ ପାଗ ବର୍ତ୍ତମାନ ଗରମ ପାଗ ରହିଛି, 40ରୁ 42 ଡିଗ୍ରୀ ତାପମାତ୍ରା ସହ ଗୁଳୁଗୁଳି ଏଠାରେ ଅନୁଭବ ହେଉଛି, କେମିତି ତମାମ ମିଡ଼ିଆ କର୍ମୀ ସୁରୁଖୁରୁରେ ସେମାନଙ୍କ ଦାୟିତ୍ୱ ତୁଲାଇବେ ସେଥିପାଇଁ
କଥା ଆସୁଛି। ଏବେ ପାର୍ଟି ଅଫିସର ମାହୋଲ କିଭଳି ଦେଖୁଛନ୍ତି? ଚଳଚଞ୍ଚଳ ଦେଖାଯାଉଛି କି, ଉତ୍ସାହ ରହୁଛି କି ଆସନ୍ତାକାଲି ଯେତେବେଳେ ଜନାଦେଶ ଆସିବ? କିନ୍ତୁ ଏହାରି ଭିତରେ ଗତକାଲି ମଧ୍ୟ ଏନଡିଏର ବୈଠକ ଥିଲା, ଡିନର ପାର୍ଟି ଥିଲା ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧୀ ମେଣ୍ଟକୁ ଏକାଠି କରାଯାଇଥିଲା ଏବଂ ନିର୍ବାଚନ କମିଶନକୁ ମଧ୍ୟ ଭେଟିଥିଲେ। ଏହାରି ଭିତରେ ପାର୍ଟି ଅଫିସରେ ମାହୋଲ କିଭଳି ରହିଛି ଦେବବ୍ରତ? ବୈଷୟିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କରିପାରୁନୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଦେବବ୍ରତଙ୍କ ପାଖକୁ। କିନ୍ତୁ ଏହାରି ଭିତରେ ଦୀପେଶ ଅଛନ୍ତି ଆମ ପ୍ରତିନିଧି କଟକରୁ, ଦୀପେଶ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୀପେଶ, ବର୍ତ୍ତମାନ ଗୋଟେ ପଟେ କଟକରେ ଫୋକସ୍ ରଖାଯାଇଛି, ନିର୍ବାଚନ କମିଶନ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି ଆୟୋଜନ କରାଯାଇଛି ଏବଂ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ଯାହା ମଧ୍ୟ ପୂର୍ବରୁ ଡିଜିପି ସୂଚନା ଦେଇଥିଲେ। ରାଜନୈତିକ ମାହୋଲ କିଭଳି ରହିଛି ଦୀପେଶ?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଆପଣ କହିପାରିବେ ଯେହେତୁ କଟକ ହେଉଛି ଗୋଟେ ରାଜନୀତିର ପେଣ୍ଠସ୍ଥଳୀ ଏବଂ ଇଏ ହେଉଛି ପୁରୁଣା ରାଜଧାନୀ, ଓଡ଼ିଶାର ପୁରୁଣା ରାଜଧାନୀ କଟକ ଗୋଟେ ଏଭଳି ଜାଗା, ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏଠି ଆର ଗୁରୁତ୍ୱ ବେଶ ରହିଛି। ସାରା ରାଜ୍ୟରେ କଟକର ଗୁରୁତ୍ୱ ବେଶ ରହିଛି ଏବଂ କଟକରେ ଯଦି ଆମେ କହିବା ପାଖାପାଖି ଏଠି ଯେଉଁଭଳି ଭାବରେ ଚୌଦ୍ୱାର କଟକ କଥା କୁହନ୍ତୁ, ବାରବାଟୀ କଟକ କଥା କୁହନ୍ତୁ, ଏପଟେ ଆଠଗଡ଼ କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ବଡ଼ମା ନରସିଂହପୁର କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ, ଏହିପରି ଭାବରେ ଯେତେ ଗୁଡ଼ିଏ ବିଧାନସଭା ଆସନ ରହିଛି, ବିଶେଷ କରି ଲୋକସଭା ଆସନ, ଏସବୁ ଆସନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ରାଜନୀତି ପାଇଁ। ଏବଂ ଆସନ୍ତାକାଲି ଯାହା ଆପଣ କହୁଥିଲେ ଗଣତନ୍ତ୍ରର ଏହା ମହାପର୍ବ, ମହାପର୍ବର ଶେଷ ପର୍ଯ୍ୟାୟ ଆସନ୍ତାକାଲି ଏବଂ ଆସନ୍ତାକାଲି ହିଁ ସାମ୍ନାକୁ ଆସିବ ଫଳାଫଳ ଏବଂ ନେତାମାନଙ୍କ ଭାଗ୍ୟ ମଧ୍ୟ ନିର୍ଣ୍ଣୟ ହେଇଯିବ ଯେ କିଏ ବିଧାନସଭାକୁ ନିର୍ବାଚିତ ହେଉଛନ୍ତି, କିଏ ଲୋକସଭାକୁ ନିର୍ବାଚିତ ହେଉଛନ୍ତି। ଆମେ ଯଦି ଦେଖିବା ଗତ ଆସନ୍ତାକାଲିର ଗଣତି କଥା ଯଦି କହିବା, ଆସନ୍ତାକାଲିର ଗଣତି ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ତାର ପ୍ରସ୍ତୁତି ଶେଷ କରିଛି। ଅବଜର୍ଭରମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଯେଉଁମାନେ ଅବଜର୍ଭର ରହିବେ, କେନ୍ଦ୍ରୀୟ ଅବଜର୍ଭର ସେମାନେ ଆସି ପହଞ୍ଚନ୍ତି, ଯେଉଁମାନେ ରାଜ୍ୟର ଅବଜର୍ଭର ଅଛନ୍ତି, ଯେଉଁମାନେ ସୂଚନା କମିଶନ ବା ଯେଉଁମାନେ ଇଲେକ୍ସନ କମିଶନଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ପୁରା ପ୍ରକରଣକୁ ବା ପୁରା ଏଇ ଯେଉଁ ଗଣତି ପ୍ରକରଣକୁ କିପରି ଭାବରେ ଶୃଙ୍ଖଳିତ କରାଯିବ ସେ ନେଇକି ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଯଦି ଆମେ କଟକ ୟୁପିଡି କଥା କହିବା, ବୋଷ ଯେଉଁ ଆମର ରହିଛି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ, ସେଇଠି ହିଁ ଗଣନା କରାଯିବ। ବାରବାଟୀ କଟକ, ଚୌଦ୍ୱାର କଟକ, ନିଆଳି, ସାଲେପୁର, ମାହାଙ୍ଗା ଏହିପରି ଭାବେ ଏବଂ କଟକ ସଦର ପାଖାପାଖି 6ଟି ବିଧାନସଭା ମଣ୍ଡଳୀର ଏଇଠାରେ ହିଁ ଗଣତି କରାଯିବ ଏବଂ ଏଇଠାରେ ହିଁ ଫଳାଫଳ ଘୋଷଣା କରାଯିବ। ସେହିପରି ଭାବରେ ଯଦି ବାଙ୍କି କଥା କହିବା, ବାଙ୍କି ଅଟୋନମସ୍ କଲେଜରେ ଗଣତି ପ୍ରକ୍ରିୟା କରାଯିବ। ସେଠି ମଧ୍ୟ ସବ୍ କଲେକ୍ଟର ଯିଏ ଅଛନ୍ତି ସେଠି ସେ ପ୍ରକ୍ରିୟାକୁ ସେ ଦେଖିବେ ଏବଂ ସେଠି ପୁରା ଶୃଙ୍ଖଳିତ ଭାବରେ ସେ ବ୍ୟବସ୍ଥାକୁ ଗଣତି ପ୍ରକ୍ରିୟାକୁ ଶେଷ କରାଯିବ ଏବଂ ଡିକ୍ଲେୟାର କରାଯିବ ବାଙ୍କିର କିଏ ହେଉଛନ୍ତି ବିଧାୟକ। ସେହିପରି ଭାବରେ ଯଦି ଆଠଗଡ଼ କଥା କହିବା, ଆଠଗଡ଼ର ଗୋପବନ୍ଧୁ କଲେଜରେ ଗଣତି କାର୍ଯ୍ୟ କାଲି ସକାଳ 8ଟାରୁ କରାଯିବ ଏବଂ ସେଠି ମଧ୍ୟ ଫଳାଫଳ ଘୋଷଣା କରାଯିବ। ତେଣୁ ଲୋକସଭା କଥା ଯଦି ଆମେ କହିବା, ଲୋକସଭାରେ ବଡ଼ମା ନରସିଂହପୁର କଥା କୁହନ୍ତୁ ବା ବାଙ୍କି, ଆଠଗଡ଼ ଏବଂ ଏପଟେ 6ଟି ଯେଉଁ ନିର୍ବାଚନ ମଣ୍ଡଳୀ କଥା ମୁଁ ଆପଣଙ୍କୁ କହିଲି, ଯେଉଁ 6ଟି ମଣ୍ଡଳୀ ସେଗୁଡ଼ିକର ଯାହା ଫଳାଫଳ ଆସିବ ସେଗୁଡ଼ିକ ମଧ୍ୟ ଘୋଷଣା କରାଯିବ। ତେଣୁ ପୁରା ଏ ପ୍ରକରଣକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସେ ସମ୍ପର୍କରେ ସବିଶେଷ ସୂଚନା ଗ୍ରହଣ ଦିଆଯାଇଛି ଜ୍ୟୋତି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳଙ୍କର ଯାହା କହିବା କଥା, ସେଠି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସୂଚନା ଦେବା ପାଇଁ ସେଠି ମାଇକ୍ର ବ୍ୟବସ୍ଥା କରାଯାଇଛି। ସେଠି ମାଇକ୍ ଜରିଆରେ କେଉଁ ବୁଥରେ କିଏ କେଉଁ ପ୍ରାର୍ଥୀ କେତେ ଆଗକୁ ଯାଉଛି, କିଏ କେତେ ପଛରେ ଅଛି, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦିଆଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଓକେ ଦୀପେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା, ରାଜନୈତିକ ଦିଗ ଉପରେ ଆଲୋଚନା କରିବା, ନେତାଙ୍କର କ'ଣ ରହୁଛି ବଡି ଲାଙ୍ଗୁଏଜ, ନେତା କେତେ କନଫିଡେନ୍ସ ଅଛନ୍ତି ସେ ଦିଗ ଉପରେ ଆଲୋଚନା କରିବା।
ସେହିପରି ଭାବରେ ଆମେ ଯଦି କହିବା, ବିଭିନ୍ନ ରାଜନୈତିକ ପାର୍ଟିର ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ।
ବର୍ତ୍ତମାନ ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସୋମନା ପରିଡ଼ା। ସୋମନା, ଜାଣିବା ପାଇଁ ଚାହିଁବି ବାଲେଶ୍ୱର ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାଉଣ୍ଟିଂ ସେଣ୍ଟରରେ କିଭଳି ରହିଛି ସ୍ଥିତି ବର୍ତ୍ତମାନ, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ବର୍ତ୍ତମାନ ଯେଉଁ ମହାପର୍ବ ଥିଲା ହେଉଛି ନିର୍ବାଚନ ପାଇଁ, ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ତେବେ ଆସନ୍ତାକାଲି ଯାହାକି ଗଣନା ଆରମ୍ଭ ହେବ ସକାଳ 8ଟାରୁ, ଯାହାକି ବାଲେଶ୍ୱର ଯେଉଁ ରହିଛି ସାଂସଦୀୟ କ୍ଷେତ୍ର ରହିଛି, ହେଉଛି 7ଟି କ୍ଷେତ୍ରକୁ ନେଇକି 7ଟି ରହିଛି ଏବଂ ସେଥିପାଇଁ ସାଂସଦ ପ୍ରାର୍ଥୀ ଅଛନ୍ତି 12 ଜଣ। ସେମାନଙ୍କର ଭାଗ୍ୟ ବନ୍ଦ ହେଇଛି ଇଭିଏମ୍ରେ ଏବଂ କାଲି ହିଁ ଗଣନା ପରେ ଜଣାପଡ଼ିବ ଯେ କିଏ ସେ ଆସନକୁ ହାତଉଛି। ସେହିପରି ଯେଉଁ ବିଧାନସଭା ପାଇଁ ଅଛନ୍ତି ପ୍ରାର୍ଥୀମାନେ ଅଛନ୍ତି 66 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ସେ ଇଭିଏମ୍ରେ ସିଲ୍ ହେଇଛି। ତେବେ ଆସନ୍ତାକାଲି ପାଖରୁ ଯେ ସକାଳରୁ ଗଣନା ଆରମ୍ଭ ହେବ, ସେ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଆସନ୍ତାକାଲିର ଗଣନାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଯିବ ସେ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଅଛି ୱେୟାର ହାଉସ୍ ଅଛି, ସେଠାରେ ହିଁ କାଲି ଗଣନା କରାଯିବ। ସେଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଯେଉଁ ଏଇ ସ୍ଥାନରୁ 500 ମିଟର ଦୂରତାରୁ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ ଅବରୋଧ କରିବାର ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ଅଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ଯାହାକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଆଉ ଯେଉଁମାନଙ୍କର ଯାହାକୁ ପାସ୍ ମିଳିବା କଥା, ଯେଉଁମାନେ ଭିତରକୁ ଆସିବାକୁ ପରମିଶନ ଅଛି ଯେଉଁମାନଙ୍କୁ, ସେମାନଙ୍କୁ ଆଜି ସୁଦ୍ଧା ସେମାନଙ୍କୁ ପାସ୍ ମଧ୍ୟ ଦିଆଯାଇ ସରିଛି। ଯେଭଳି ଭାବରେ ଏହି ସ୍ଥାନରେ ଅଧିକ ଭିଡ଼ ନ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଜଣେ ପ୍ରାର୍ଥୀଙ୍କ ସହ, ବିଧାୟକ ପ୍ରାର୍ଥୀଙ୍କ ସହ ଆଉ 9 ଜଣ, ଅର୍ଥାତ୍ ଜଣେ ପ୍ରାର୍ଥୀ ପିଛା 10 ଜଣଙ୍କୁ ମାତ୍ର ପରମିଶନ ଦିଆଯାଇଛି ଏଇ ପରିସର ଭିତରକୁ ଆସିବା ପାଇଁ। ତେବେ ଗଣନା ପରେ ସେମାନଙ୍କୁ ଡାକବାଜିର ମାଇକ୍ ଲଗାଯାଇଛି ଏବଂ ବଡ଼ ବଡ଼ LED ମଧ୍ୟ ଲଗାଯାଇଛି, ସେମାନେ ତା ଦ୍ୱାରା ସେମାନେ ଶୁଣିପାରିବେ ଏବଂ ସମସ୍ତଙ୍କ ପାଖରେ ଫଳାଫଳ ସୁଚାରୁ ରୂପେ ପହଞ୍ଚିବ। ତା ସହିତ ରହିଛନ୍ତି ମାଇକ୍ରୋ ଅବଜର୍ଭର ଜଣେ ରହୁଛନ୍ତି, କାଉଣ୍ଟିଂ ଅଫିସର ଅଛନ୍ତି ଏବଂ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଜଣେ ଅଛନ୍ତି ଏବଂ ସେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ତା ସହିତ ଅଛନ୍ତି 700ରୁ ଅଧିକ ରହିବେ ଯେଉଁମାନେ କି କାଉଣ୍ଟିଂ ଏଜେଣ୍ଟ ଯେଉଁମାନେ ରହିବେ ଏବଂ 350ରୁ ଅଧିକ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ରହିଛନ୍ତି। ବିଶେଷ କରି ଜ୍ୟୋତିପ୍ରକାଶ, ଆମେ କହିପାରିବା ଯେ ଆସନ୍ତାକାଲିର ଯେହେତୁ ଅପେକ୍ଷା କରିଛନ୍ତି ଆଜିର ଦିନକୁ, ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ଦିନକୁ, ତେବେ ସେଇ ଦିନଟିକୁ ଏବଂ ସେଇ ଯେଉଁ ଫଳାଫଳ ବାହାରିବ ତାକୁ କିଭଳି ଭାବରେ ଶୃଙ୍ଖଳା ସହିତ କରାଯିବ ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ପାଖରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯେହେତୁ ସକାଳଠୁ ଆରମ୍ଭ ହେବ, ତେଣୁ ଏହି ପରିସର ଭିତରେ ବା ବାହାରେ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ସେଥିପାଇଁ ବିଶେଷ କରି ଯେଉଁ SP ଅଛନ୍ତି ସେ ତାଙ୍କର ଟ୍ରାଫିକ୍ ଏବଂ ଯେଉଁ ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସେ କଡ଼ାକଡ଼ି ନଜର ଦେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନେ ମଧ୍ୟ କିଭଳି ଭାବରେ EVM VVPAT ସେସବୁ ଭଲ ଭାବରେ କାଉଣ୍ଟିଂ କରାଯିବ, ଯଥାସ୍ଥାନରେ ରଖାଯିବ।
ଓକେ ସୋମନା, ଇଏ ତ ପ୍ରସ୍ତୁତି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏବଂ ପୋଲିସ ମଧ୍ୟ କଡ଼ା ନଜରରେ ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି।
ଆଜି ଯେଉଁ ପ୍ରସ୍ତୁତି ହେଇସାରିଲାଣି, ଯେଉଁମାନେ କାଉଣ୍ଟିଂରେ ରହିବେ ସେମାନଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଲାଣି ଏବଂ ଯେଉଁ ଅଫିସରମାନେ ନିୟୋଜିତ ରହିବେ ସେମାନେ ମଧ୍ୟ ଏବଂ ତାଙ୍କ ସହିତ ଯେଉଁ ଅବଜର୍ଭର ମାନେ ଅଛନ୍ତି ସେମାନେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ ସରଞ୍ଜାମକୁ, ସମସ୍ତ ଆୟୋଜନକୁ ସେମାନେ ତଦନ୍ତ କରୁଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ସୋମନା ଫେରିବା ଏବଂ ରାଜନୈତିକ ଦିଗ ଉପରେ ବିଶ୍ଳେଷଣ କରିବା, କ'ଣ ରହିଛି ବାଲେଶ୍ୱରର ରାଜନୈତିକ ପାଣିପାଗ ତା ଉପରେ ଆଲୋଚନା କରିବା। ବର୍ତ୍ତମାନ ବଲାଙ୍ଗୀର ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା।
ଯେଉଁଭଳି ଭାବରେ କାଲି ଆସନ୍ତାକାଲି ସକାଳଠୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ, ଯାହାକି ଯେଉଁ ମହାପର୍ବର କାଲି ଯେଉଁ ଅନ୍ତ ଘଟିବ ସେଥିପାଇଁ ସମସ୍ତ।
ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବି ବଲାଙ୍ଗୀରରେ ବର୍ତ୍ତମାନ ରାଜନୈତିକ ମାହୋଲ କିଭଳି ରହିଛି, ରାଜନୈତିକ ଉଷ୍ମତା କିଭଳି ରହିଛି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଜ୍ୟୋତି, ବଲାଙ୍ଗୀରରେ ଦେଖନ୍ତୁ ଯେଉଁଟା ରହିଛି ସୂର୍ଯ୍ୟର ଉଷ୍ମତା, ଯେଉଁଟା ଖରାର ଗରମ ରହିଛି, ତା ସହିତ ବର୍ତ୍ତମାନ ଦେଖାଯାଉଛି ରାଜନୀତିର ତାତି। କାରଣ କିଛି ଦିନ ଆଗରୁ ଆପଣ ଦେଖିଥିଲେ କନକ ଟିଭିରେ ଯେଉଁଟା ଏକ୍ଜିଟ୍ ପୋଲ୍ ଥିଲା, ଏକ୍ଜିଟ୍ ପୋଲ୍ ନେଇକି ମଧ୍ୟ ବିଭିନ୍ନ ଦଳ ମଧ୍ୟରେ ଦେଖାଯାଇଛି ରାଜନୈତିକ ଉଷ୍ମତା ଏବଂ ଏହାକୁ ନେଇକି ଦଳ ଦଳ ଭିତରେ ଦେଖାଯାଇଛି ବିଭିନ୍ନ ପ୍ରକାର ତାଙ୍କର ଆକଳନ। ତ କାଲି ସେହି ସବୁ ଆକଳନ ବା ଯେଉଁ ଏକ୍ଜିଟ୍ ପୋଲ୍ର ସବୁ ଅବସାନ ଘଟି କାଲି 23 ତାରିଖ କାଉଣ୍ଟିଂ ହେବାକୁ ଯାଉଛି ଏବଂ ବଲାଙ୍ଗୀରରେ ସେ ଯେଉଁ ରାଜନୈତିକ ଦଳମାନଙ୍କ ଭିତରେ ଥିବା ଆଶା ଏବଂ ଆଶଙ୍କାର।
ପରିଶାନ ଘଟିବ। ତ ବଲାଙ୍ଗୀରରେ ଏହାକୁ ନେଇକି ବଲାଙ୍ଗୀର ଜିଲ୍ଲାରେ ତିନିଟି ଜାଗାରେ ତାର କାଉଣ୍ଟିଂ ରହିଛି। ଗୋଟେ ହେଉଛି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ରେ ହେଉଛି ତାର କାଉଣ୍ଟିଂ ବ୍ୟବସ୍ଥା। ଅନ୍ୟପକ୍ଷ ପାଟନାଗଡ଼ରେ ପାଟନାଗଡ଼ କାଉଣ୍ଟିଂ ବ୍ୟବସ୍ଥା ରହିଥିବା ବେଳେ ବଲାଙ୍ଗୀର ଯେଉଁଟା ରହିଛି ITI college, ସେଠି ରହିଛି ବଲାଙ୍ଗୀର ଏବଂ ଲୋଇସିଙ୍ଗା ଯେଉଁଟା ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇଟି ଜାଗାର ଗୋଟେ ଜାଗାରେ କାଉଣ୍ଟିଂ ହେବାର ବ୍ୟବସ୍ଥା ରହିଛି। ଏବଂ ଆସେମ୍ବଲି ସେଗମେଣ୍ଟ ଯେଉଁଟା ରହିଛି ସୋନପୁରରେ ଏବଂ ବୀରମହାରାଜପୁରରେ ମଧ୍ୟ ତାର କାଉଣ୍ଟିଂ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ରାଜନୈତିକ ଦଳ, ରାଜନୈତିକ କର୍ମୀ ଏବଂ ସାଧାରଣ ଜନତା ମଧ୍ୟରେ ଉତ୍ସାହ ଲାଗି ରହିଛି ଯେ ସେମାନେ ଆଗାମୀ ଦିନରେ ତାଙ୍କର ଗୋଟେ ଦିନ ପରେ ସକାଳ ପାଇଲେ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ଯେଉଁମାନେ ନିଜର ନେତାକୁ ଭୋଟ ଦେଇଥିଲେ ଏବଂ ଯେଉଁ କର୍ମୀମାନେ ନିଜ ନେତାଙ୍କ ପାଇଁ କାମ କରିଥିଲେ ଏବଂ ଯେଉଁ ନେତାମାନେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ, ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲେ ଏହି ନିର୍ବାଚନରେ ନିଜର ପ୍ରାର୍ଥୀତ୍ୱକୁ ବା ନିଜର ଯେଉଁଟା ରହିଛି ନିଜର ଭୋଟରକୁ ଆକୃଷ୍ଟ କରିବା ପାଇଁ, ତ ନିଶ୍ଚିତ ଭାବେ ସମସ୍ତଙ୍କର ପାଇଁ ଏହା ଗୋଟେ ପରୀକ୍ଷାର ଯେଉଁଟା ରହିଛି ରେଜଲ୍ଟର ଦିନ ରହିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆସନ୍ତାକାଲି କ'ଣ ହେବ ଗଣତିରେ, ଭୋଟ ଗଣତିରେ କ'ଣ ହେବ।
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଲୋକଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ନେତା ମଧ୍ୟ ନେତାଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ଦେଖାଦେଉଛି।
ଯୋଉ ଭୋଟର ବାକ୍ସ ବା ଭିଭିପ୍ୟାଟ୍ ଭିତରେ ବା ଇଭିଏମ୍ ଭିତରେ
ଅନ୍ୟପଟେ ବଲାଙ୍ଗୀରରେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ବଢୁଛି। ଏହାର ଭିତରେ ପୁଣି ଥରେ ଫେରିବି ଦେବବ୍ରତଙ୍କ ପାଖକୁ। ଦେବବ୍ରତ, ଗୋଟେ ପଟେ ଯେତେବେଳେ ଏକ୍ଜିଟ୍ ପୋଲର ରିପୋର୍ଟ ଆସିଥିଲା, ନେତାଙ୍କର ହୋସ ଉଡ଼ି ଯାଇଥିଲା, କିନ୍ତୁ ଏହାର ଭିତରେ ଦୁଇଟି ଗତିବିଧି ଆମେ ଦେଖିଥିଲୁ। ଗତକାଲି ଯେତେବେଳେ ଏନଡିଏ ଡିନର ପାର୍ଟି ଡକାଇଥିଲା, ମନ୍ତ୍ରଣା କରିଥିଲା ଏବଂ 30ଟିରୁ ଉର୍ଦ୍ଧ୍ୱ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ ଏବଂ ଜାତୀୟ ରାଜନୈତିକ ଦଳ ବସିଥିଲେ ଗୋଟିଏ ଛାତ ତଳେ ଏବଂ କିଛି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଅନ୍ୟପଟେ କଂଗ୍ରେସ କଥା ଯଦି ଦେଖିବେ ଯେ ନିର୍ବାଚନ କମିଶନକୁ ଭେଟା ଯାଇଥିଲା, କିନ୍ତୁ ରଣନୀତି ଭିନ୍ନ ଥିଲା। କିନ୍ତୁ ଏହାର ଭିତରେ ଆଉ କ'ଣ ସମୀକରଣ ଆସୁଛି ଦେବବ୍ରତ?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯଦି ବିଜେପି କିମ୍ବା ଏନଡିଏ ଶିବିର କଥା ଯଦି କହିବା, ଗତକାଲି ଡିନର ପାର୍ଟିରେ ସମସ୍ତ ଯେଉଁ ଘଟକ ଦଳ ଗୁଡ଼ିକ ରହିଛି, ସମସ୍ତ ସହଯୋଗୀ ଦଳ ଯେଉଁମାନେ ସବୁ ରହିଛନ୍ତି ଏନଡିଏର, ସେମାନେ ସବୁ ଯୋଗ ଦେଇଥିଲେ ଏବଂ କେମିତି ରହିବ ଆଗାମୀ ରଣନୀତି, କ'ଣ ରହିବ, କାହାର କେତେ ସିଟ୍ ରହିବ, ସେଇ ଡିନର ପାର୍ଟିରେ ଏସବୁ ଆଲୋଚନା କରାଯାଇଥିଲା ଏବଂ ସେମାନେ ଆଶ୍ୱସ୍ତ ଅଛନ୍ତି। ମୋଟାମୋଟି ଭାବରେ ମ୍ୟାଜିକ୍ ଫିଗରରୁ ଯଥା ଅଧିକ ଏନଡିଏର ଆସିବ ବୋଲି ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ମଧ୍ୟ ଅମିତ ଶାହା ବିଜେପି ଦପ୍ତର ଭିତରେ ଘନ ଘନ ବୈଠକ କରୁଛନ୍ତି, ପ୍ରବକ୍ତାଙ୍କ ସହ ଆଲୋଚନା କରୁଛନ୍ତି, ବିଭିନ୍ନ ଯେଉଁ ସହଯୋଗୀ ଦଳକୁ ମଧ୍ୟ ଦଳର କର୍ମକର୍ତ୍ତା କିମ୍ବା ନେତାଙ୍କ ସହ ତାଙ୍କର ଆଲୋଚନା ଜାରି ରହିଛି। ଅନ୍ୟପକ୍ଷରେ ଆପଣ ଯଦି କଂଗ୍ରେସ ଶିବିର କଥା କହିବା, କଂଗ୍ରେସ ଯେଉଁ ୟୁପିଏ ଏବଂ କଂଗ୍ରେସ ଦଳ କଥା ଯଦି କହିବା, ସେମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦିଲ୍ଲୀର ଗୋଟିଏ ପ୍ରମୁଖ ଡେଭଲପମେଣ୍ଟ ଆପଣ ଦେଖିଥିବେ, ଯେଉଁ ସହଯୋଗୀ ୟୁପିଏର ସମସ୍ତ ସହଯୋଗୀ ଦଳ ଇସିଆଇର ଦ୍ୱାରସ୍ଥ ହୋଇଥିଲେ। ଭିଭିପ୍ୟାଟ୍ ଏବଂ ଯେଉଁ ଇଭିଏମ୍ର ସ୍ୱଚ୍ଛତା ଉପରେ ପୁନର୍ବାର ପ୍ରଶ୍ନ ଉଠୁଛି, ଯାହା ଦାବି କରିଥିଲେ, ଯେଉଁ ୟୁପିଏ ପକ୍ଷରୁ ଦାବି କରାଯାଇଥିଲା ଭିଭିପ୍ୟାଟ୍ର ସମସ୍ତ ସ୍ଲିପ୍ ମଧ୍ୟ ଗଣତି କରାଯାଉ ବୋଲି ଦାବି ଉଠାଇଥିଲେ। କେବଳ ଇଭିଏମ୍ ନୁହଁ, ସମସ୍ତ ଭିଭିପ୍ୟାଟ୍ର ସ୍ଲିପ୍କୁ ମଧ୍ୟ ଗଣତି କରାଯାଉ, ଏପରି କିଛି ଦାବି ଉଠାଇଥିଲେ। ତେବେ ଯାହା ଜଣାପଡ଼ିଛି, ଇସିଆଇ ସମ୍ପୂର୍ଣ୍ଣ ଭାବରେ ସେହି ଦାବିକୁ ଖାରଜ କରିଦେଇଛନ୍ତି। ପୁରା ଇଭିଏମ୍କୁ ତନ୍ନ ତନ୍ନ କରି ଗଣତି କରାଯିବ ଏବଂ ରାଣ୍ଡମଲି ଯେଉଁ ଭିଭିପ୍ୟାଟ୍ କଥା କୁହାଯାଉଛି, ଭିଭିପ୍ୟାଟ୍ ରାଣ୍ଡମଲି କିଛି ସାମ୍ପଲିଂ କରାଯିବ, ଯେଉଁ ରାଣ୍ଡମ୍ ସାମ୍ପଲ୍ ହିସାବରେ କିଛି ଭିଭିପ୍ୟାଟ୍ର ସ୍ଲିପ୍କୁ ଗଣତି କରାଯିବ। ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ତାହାକୁ ହିଁ କାୟମ ରଖିଛନ୍ତି ଇସିଆଇ। ମୋଟାମୋଟି ଭାବରେ କୁହାଯାଇପାରେ ୟୁପିଏ ଏବଂ ସମସ୍ତ ବିରୋଧୀ ଦଳ ଯେଉଁ ମହାଗଠବନ୍ଧନର ସମସ୍ତ ଦଳର ସବୁ ଦାବିକୁ ଇସିଆଇ ପକ୍ଷରୁ ଖାରଜ କରିଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ବର୍ତ୍ତମାନ ଏନଡିଏ ଶିବିର ଉତ୍ସାହିତ ରହିଛନ୍ତି ବର୍ତ୍ତମାନ ଯେଭଳି
ନିଶ୍ଚିତ ଭାବରେ ଦେବବ୍ରତ, ଆସନ୍ତା 23 ତାରିଖରେ ଯେତେବେଳେ ଜନାଦେଶ ଆସିବ ସେତେବେଳେ ସ୍ପଷ୍ଟ ହେଇଯିବ ପ୍ରକୃତରେ କିଏ ବହୁ ଜନମତ ପାଉଛି, କିଏ ସରକାର ଗଠନ କରୁଛି, କିଏ ସତ୍ତାକୁ ଫେରୁଛି, କିଏ ବିରୋଧରେ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ, ଦିଲ୍ଲୀରେ ରାଜନୈତିକ ଦଳ ତା ସହିତ ପଲିଟିକାଲ ଲିଡରମାନଙ୍କର କ'ଣ ଗତିବିଧି ରହୁଛି ସେ ସଂକ୍ରାନ୍ତରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ଫେରିବି ଦୀପେଶଙ୍କ ପାଖକୁ। ଦୀପେଶ, ପୂର୍ବରୁ ତ ଇଏ ପ୍ରଶାସନିକ ସ୍ତରରେ ଆପଣ କହୁଥିଲେ ପ୍ରସ୍ତୁତି ରହିଛି, କିନ୍ତୁ ରାଜନୈତିକ ମାହୋଲ କିଭଳି ରହିଛି? ଗୋଟେ ପଟେ ଯେତେବେଳେ କଟକ ଲୋକସଭାକୁ ନେଇ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରାଯାଉଛି ଏବଂ ହେଭିୱେଟ୍ ନେତାଙ୍କର ମଧ୍ୟ ଲଢ଼େଇ ହେଉଛି, ଯଦି ଦେଖିବା କଟକ ବିଧାନସଭା କ୍ଷେତ୍ରରେ ଗୋଟେ ପଟେ ମଧ୍ୟ ବାପା ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି, ତାଙ୍କ ପୁଅ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କାଣ୍ଟେ କି ଟକ୍କର କଟକରେ ଦେଖିବାକୁ ମିଳୁଛି।
You are right Jyoti, ତୁମେ ଯାହା କହୁଛ 100% ସେହା ଠିକ୍, କାରଣ ବାରବାଟୀ କଟକରେ କିନ୍ କଣ୍ଟେଷ୍ଟ ହେଇଛି କଂଗ୍ରେସ ଭର୍ସେସ୍ ବିଜେଡି। ଏଠି ଗଥରକ ମୋକିମ ପ୍ରଥମ ଥର ପାଇଁ ଛିଡ଼ା ହେଇଥିଲେ କଂଗ୍ରେସରୁ, ହାରିଥିଲେ, ପରାଜୟ ବରଣ କରିଥିଲେ। ଏଥର ମଧ୍ୟ ମୋକିମ କଂଗ୍ରେସରୁ ଛିଡ଼ା ହେଇଛନ୍ତି ଏବଂ ବିଜେଡ଼ିରୁ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ବା ବିଧାୟକ ଅଛନ୍ତି, ସିଟିଂ ବିଧାୟକ ଦେବାଶିଷ ସାମନ୍ତରାୟ, ସେ ଛିଡ଼ା ହେଇଛନ୍ତି। ଉଭୟଙ୍କ ମଧ୍ୟରେ ଏଠି କଂଗ୍ରେସ ଏବଂ ବିଜେଡି ମଧ୍ୟରେ କିନ୍ କଣ୍ଟେଷ୍ଟ ହେଇଛି। ଏବେ ବି କହିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଉଛି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବାରବାଟୀ କଟକ କାହା ହାତକୁ ଯିବ, କଂଗ୍ରେସ ହାତକୁ ଯିବ ନା ବିଜେଡି ହାତକୁ ଯିବ? ନିଶ୍ଚିତ ଭାବରେ ଫଳାଫଳ ହିଁ ତାହା ସାମ୍ନାକୁ ଆଣିପାରିବ ଯେ ବାରବାଟୀ କଟକ କାହା ହାତକୁ ଯାଉଛି। ବହୁତ ଦିନ ପରେ କଂଗ୍ରେସ ଏଠାରେ ଫେରୁଛି ନା ବିଜେଡି ପୁଣି ଥରେ ତା ଗଡ଼କୁ ବଞ୍ଚାଇ ରଖିବା ପାଇଁ ସକ୍ଷମ ହେଉଛି। ସେହିପରି ଭାବରେ ଯଦି ଚୌଦ୍ୱାର କଟକ କଥା ଆପଣ କହିବେ, ଏଠାରେ ବିଜେପି ଏବଂ ବିଜେଡି ମଧ୍ୟରେ ନିଶ୍ଚିତ ଭାବରେ ଲଢ଼େଇ ଟିକେ ଜୋରଦାର ହେଇଛି। କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି ଏବଂ ବିଜେପିର ନୟନ ମହାନ୍ତି ଭର୍ସେସ୍ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁତ୍ର ସୌଭିକ ବିଶ୍ୱାଳ। ସୌଭିକ ନୂଆ ଚେହେରା, କମ୍ ବୟସର ପିଲା, ସେ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡ଼ିର ଏଠି ପକେଟ୍ ଭୋଟ ରହିଛି। ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏଠି ବହୁତ ଭଲ ଦବଦବା ରହିଛି। ବିଜେପିର ଗୋଟେ ହାୱା ନିଶ୍ଚିତ ଭାବରେ ଆମେ କହିପାରିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏଥର ବହିଛି। ତେଣୁ ଆମେ କହିବା ମଧ୍ୟ ସମ୍ଭବ ହୋଇପାରିବ ନାହିଁ ଏଇଆ ବା କଷ୍ଟସାଧ୍ୟ ହେବ ଯେ ଏଠାରୁ ମଧ୍ୟ କିଏ ବାଜିମାତ କରିବ। ତେବେ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। ଏ ପୁରା ପ୍ରକରଣକୁ ଆସନ୍ତାକାଲି ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ, ଇଲେକ୍ସନ କମିଶନ ଏବଂ ପୋଲିସ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି।
ନିଶ୍ଚିତ ଭାବରେ ଦୀପେଶ, ଆସନ୍ତାକାଲିକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ନେତା ଚୁପ୍ ଅଛନ୍ତି, କର୍ମୀ ଚୁପ୍, ସମସ୍ତେ ଗୁମସୁମ ଅବସ୍ଥାରେ ରହିଛନ୍ତି। କିନ୍ତୁ ଅନ୍ୟପଟେ ଏକ୍ଜିଟ୍ ପୋଲ୍ର ଯେତେବେଳେ ରିପୋର୍ଟ ଆସିସାରିଛି, ସେତେବେଳେ ନେତାଙ୍କର ମଧ୍ୟ ଛାତି ଥରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ଜନାଦେଶ, ଏହାକୁ ନେଇ ଆଶଙ୍କାରେ ମଧ୍ୟ ନେତା ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତା ସହିତ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଥିଲେ ଏବଂ ବାଲେଶ୍ୱରରେ ସୋମନା ଆମ ପ୍ରତିନିଧି ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।